ଭୁବନେଶ୍ୱରରେ ପହଞ୍ଚିଲେ ଏନ୍ଆଇଏ ଟିମ୍। ଯେଭଳି ଭାବେ ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣାରେ ତନାଘନା ଜାରି ରହିଛି, ତେବେ ଏହି ମାମଲାରେ ଅଧିକ ତଦନ୍ତ କରିବା ପାଇଁ ଭୁବନେଶ୍ୱର ଏନ୍ଆଇଏ ଟିମ୍ ପହଞ୍ଚିଥିବା ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କନକ ନ୍ୟୁଜ୍ରେ ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଯେ ଅଭିଯୁକ୍ତ ଅଭିଜିତକୁ କେମିତି ମହାରାଷ୍ଟ୍ର ଏଟିଏସ୍ ଜେରା କରୁଛି। କିନ୍ତୁ ଏପଟେ ଅପେକ୍ଷା ଥିଲା ଯେ କେତେବେଳେ ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ ପହଞ୍ଚିବ ଏବଂ ଅଧିକ ତଥ୍ୟ ଆଦାୟ ପାଇଁ, ତଥ୍ୟ ଓଗାଳିବା ପାଇଁ ଅଭିଯୁକ୍ତକୁ ଜେରା ମଧ୍ୟ କରିବ। କିନ୍ତୁ ଏସବୁ ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ ଭୁବନେଶ୍ୱରକୁ ଆସି ସେ ଅଭିଯୁକ୍ତକୁ ମଧ୍ୟ ଜେରା କରିବେ। କରାଚିରୁ ଅଭିଜିତଙ୍କ ଆକାଉଣ୍ଟକୁ ଟଙ୍କା କେଉଁଠୁ ଆସୁଥିଲା ଏବଂ ଯେଉଁ ଅଭିଯୋଗ ରହିଛି ଯେ କେମିତି ଓଟିପି ସେୟାରିଂ କରାଯାଉଥିଲା, ଯେଉଁ ସ୍କାମ୍ ରହିଛି ତାର ଖୋଳତାଡ଼ ମଧ୍ୟ ଏନ୍ଆଇଏ ଟିମ୍ ପକ୍ଷରୁ ଅଧିକ କରାଯିବ। ହୁଏତ ଏଇ ଲିଙ୍କ କେଉଁଠି ରହିଛି ଏବଂ ଅଭିଯୁକ୍ତ ସହିତ ଆଉ କାହାର କାହାର ସମ୍ପୃକ୍ତି ରହିଛି, ହୁଏତ ଏ ତମାମ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏ ଘଟଣାଟିକୁ ଅତି ଗୁରୁତ୍ୱର ସହ ନିଆଯାଇଛି, ଯେହେତୁ ଦେଶ ବାହାରୁ ଲିଙ୍କ ଏଥିରୁ ପଦାକୁ ଆସିଛି। କିନ୍ତୁ ଏସବୁ ଭିତରେ ନଜର ରହିଛି ଯେ ଏଇ ଯେଉଁ ତଦନ୍ତଟି କରାଯିବ ବା ଏନ୍ଆଇଏ ପକ୍ଷରୁ ଜେରା କରାଯିବ, ଅଭିଯୁକ୍ତ ଏହି ଜେରା ସମୟରେ କ'ଣ କ'ଣ ସତ ଓଗାଳୁଛି। ତେବେ କନକ ନ୍ୟୁଜ୍ରେ ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି ଯେ ଏନ୍ଆଇଏ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ହୁଏତ ଯାହା କାର୍ଯ୍ୟସୂଚୀ ରହିଛି ସେହି ଅନୁସାରେ ସବୁଗୁଡ଼ାକ ପୂରଣ ପରେ ଅଭିଯୁକ୍ତକୁ ସେମାନେ ଜେରା କରିପାରନ୍ତି। ଅଭିଯୁକ୍ତକୁ ସାମ୍ନାସାମ୍ନି ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ପଚାରିପାରନ୍ତି ଏନ୍ଆଇଏ ଟିମ୍। ପୂର୍ବରୁ ମଧ୍ୟ ମହାରାଷ୍ଟ୍ର ଏଟିଏସ୍ ଟିମ୍ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି ଏବଂ ଅଭିଯୁକ୍ତକୁ ଜେରା କରୁଛନ୍ତି। ଏହି ଜେରାରୁ ଅନେକ ପ୍ରକାର ତଥ୍ୟ ମଧ୍ୟ ଆଦାୟ କରିସାରିଛନ୍ତି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଅଭିଯୁକ୍ତ ଠାରୁ କିଛି ସତ ଜାଣିବା ପାଇଁ ଚେଷ୍ଟା କରିଥିଲେ, ହୁଏତ ବିଶେଷ କିଛି କହିନଥିଲେ, କିନ୍ତୁ
ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚନ୍ତି ଏନ୍ଆଇଏର ଟିମ୍ ଏବଂ ଏନ୍ଆଇଏର ଅଫିସର ବର୍ତ୍ତମାନ ସୁଦ୍ଧା ପହଞ୍ଚିବା ପରେ ସିଧାସଳଖ ଗେଷ୍ଟ ହାଉସ୍ ଯିବେ ଏବଂ ତା ପରବର୍ତ୍ତୀ ସମୟରେ ଏସଟିଏଫ୍ ପାଖରେ ଯାଇ ପହଞ୍ଚିବେ। କାହିଁକି ନା ଯିଏ ଅଭିଯୁକ୍ତ ରହିଛି ଅଭିଜିତକୁ ପଚରା ଉଚରା କରାଯିବ। ଗତକାଲିଠାରୁ ଯେତେବେଳେ ଏଟିଏସ୍ ପଚରା ଉଚରା କରୁଛି, ଏନ୍ଆଇଏର ଅଧିକାରୀ ବର୍ତ୍ତମାନ ପଚରା ଉଚରା କରିବେ। ସାର୍, क्या सर, कितने टीम आए हैं सर यहाँ पे? ବର୍ତ୍ତମାନ ସୁଦ୍ଧା ସେ କିଛି କହୁନାହାନ୍ତି ଏବଂ ଏନ୍ଆଇଏର ଏଇ ଯୋଉ ଅଫିସର ରହିଛନ୍ତି ସେ ବର୍ତ୍ତମାନ ସୁଦ୍ଧା ଏୟାରପୋର୍ଟରେ ପହଞ୍ଚନ୍ତି ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କର ଆଉ ଗୋଟେ ଟିମ୍ ମଧ୍ୟ ଆସିକି ପହଞ୍ଚି ପାରେ ବୋଲି କୁହାଯାଉଛି। ଦିଲ୍ଲୀରୁ ଆସିଥିବା ଏନ୍ଆଇଏର ଯୋଉ ଅଫିସର ରହିଛନ୍ତି, ଏ ଅଫିସର ଜଣକ ଇନ୍ସପେକ୍ଟର ର୍ୟାଙ୍କର ବୋଲି ଜଣାପଡୁଛି। ତେବେ ଯିଏ ଅଭିଜିତ ରହିଛି ତାକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯିବ। ଅଭିଜିତ ଯେଉଁଭଳି ଭାବରେ କହୁଛି ଯେ ତାର କୌଣସି ଲିଙ୍କ ନାହିଁ ବୋଲି କୁହାଯାଉଛି, ତାକୁ ଫସା ହେଉଛି ବୋଲି କୁହାଯାଉଛି। ତେବେ ଏଟିଏସ୍ କେଉଁ ସବୁ ତଥ୍ୟ ଆଦାୟ କରିଛି, କେଉଁ ସବୁ ତଥ୍ୟ ସବୁ ହାସଲ କରିଛି ଅଭିଜିତ ଠାରୁ, ସେଇ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଏନ୍ଆଇଏକୁ ଦିଆଯିବ ଏବଂ ଏନ୍ଆଇଏର ଏ ଅଫିସର ବର୍ତ୍ତମାନ ସୁଦ୍ଧା ଅଭିଜିତକୁ ମଧ୍ୟ ପଚରା ଉଚରା କରିବେ। ଦରକାର ପଡ଼ିଲେ ଯାହା ଶୁଣିବାକୁ ମିଳୁଛି ହୁଏତ ରିମାଣ୍ଡ ଅବଧିକୁ ମଧ୍ୟ ବଢ଼ାଇ ଦେଇପାରନ୍ତି ବା ରିମାଣ୍ଡ ପାଇଁକି ଆଉଥରେ ଆବେଦନ ମଧ୍ୟ କରିପାରନ୍ତି। କ୍ୟାମେରାମ୍ୟାନ ଶ୍ରୀମନ୍ତଙ୍କ ସହ
ପ୍ରତିନିଧି ମଧ୍ୟ ସିଧାସଳଖ ବିମାନ ବନ୍ଦରରୁ ଚିତ୍ର ଦେଖାଉଥିଲେ ଯେତେବେଳେ ଏନ୍ଆଇଏ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏଟିଏସ୍ ପକ୍ଷରୁ ଯେଉଁ ଜେରା କରାଯାଉଛି ସେଥିରୁ ବିଶେଷ କିଛି ତଥ୍ୟ ହୁଏତ ମିଳିନାହିଁ, ଯାହାକୁ ନେଇ ସନ୍ତୋଷ ହୋଇନାହାନ୍ତି ବା ଟିମ୍ ପୁରା ସନ୍ତୋଷ ଜାହିର କରିନାହାନ୍ତି, ଯାହାଫଳରେ ଏନ୍ଆଇଏରେ ମଧ୍ୟ ସହାୟତା ନିଆଯାଇଛି ଏବଂ ଆଶା କରାଯାଉଛି ଏନ୍ଆଇଏ ଟିମ୍ ଯେତେବେଳେ ଅଭିଯୁକ୍ତକୁ ସାମ୍ନାସାମ୍ନି ଜେରା କରିବ, ହୁଏତ ଯେଉଁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ସେହିସବୁ ସତ ଅଭିଯୁକ୍ତ ମୁହଁରୁ ଓଗାଳି ପାରିବେ। କିନ୍ତୁ ଏସବୁ ଭିତରେ ଏନ୍ଆଇଏର ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ତାଙ୍କଠାରୁ ମଧ୍ୟ କିଛି ବିଶେଷ ସୂଚନା ଜାଣିବାକୁ ଚାହୁଁଥିବା ବେଳେ ସେ କୌଣସି ପ୍ରକାର ଉତ୍ତର ଦେଇନାହାନ୍ତି।